ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ସରୁଛି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ, ଅବଧି ବଢ଼ିବ କି ନାହିଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ସେପଟେ ଅର୍ଥନୀତି ଉପରେ ଯେପରି ପଡ଼ିବନି ପ୍ରଭାବ, ସମଗ୍ର ଦେଶକୁ ରେଡ୍, ୟେଲୋ ଏବଂ ଗ୍ରୀନ୍ ଜୋନ୍ କରିବାକୁ ଚିନ୍ତା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପରିବହନ ଏବଂ ଯୋଗାଣ ବ୍ୟବସ୍ଥା ସ୍ଥିର ରଖିବାକୁ ସବୁ ରାଜ୍ୟକୁ ଚିଠି ଲେଖିଲେ ଗୃହ ସଚିବ। କରୋନାକୁ ନେଇ ପୁଣି ଏକ ଭଲ ଖବର, ସୁସ୍ଥ ହେଲେ ରାଜ୍ୟର ଆଉ ଜଣେ ଆକ୍ରାନ୍ତ। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ କଳାହାଣ୍ଡିର ସଂକ୍ରମିତ। ରାଜ୍ୟର ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 13କୁ ବୃଦ୍ଧି। ତତଲା କଡ଼େଇରେ ସିଝୁଛି ସାରା ରାଜ୍ୟ, ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଟପିଲା ତାପମାତ୍ରା। ରାଜଧାନୀବାସୀ ବି ଆଉଟୁ ପାଉଟୁ। ପାଣିପାଗ ବିଭାଗର ସୂଚନା, ଆହୁରି ବଢ଼ିବ ତାତି। ଏବଂ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। କରୋନା ଯୋଗୁଁ ଗଞ୍ଜାମରେ ଫିକା ପଡ଼ିଲା ଦଣ୍ଡଯାତ୍ରା। ସେପଟେ ରାଜ୍ୟବାସୀଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ ଆସ। ଲକଡାଉନ ଗାଇଡଲାଇନ୍ ନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ, କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ଅଜୟ ଭଲ୍ଲାଙ୍କ। ବର୍ତ୍ତମାନ ପୁରା ସ୍ଥିତିକୁ ନେଇ ଅଜୟ ଭଲ୍ଲା ଚିଠି ଲେଖିଛନ୍ତି। ମନ୍ତ୍ରଣାଳୟର ନିର୍ଦ୍ଦେଶ ଏବଂ ସ୍ପଷ୍ଟୀକରଣ ସଠିକ୍ ଭାବରେ ଲାଗୁ କରାଯାଉନଥିବା ଏଥିରେ ଉଲ୍ଲେଖ ରହିଛି। ଅନେକ ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀ ନେଇଯାଇଥିବା ଯାନଗୁଡ଼ିକୁ ବିଭିନ୍ନ ସ୍ଥାନରେ ଅଟକାଯାଉଥିବା କୁହାଯାଇଛି। ସେଭଳି ଜରୁରୀ ସେବାରେ ଥିବା ଶ୍ରମିକଙ୍କୁ ପାସ୍ ଦିଆଯାଉନାହିଁ। ଶୀତଳ ଭଣ୍ଡାର ଏବଂ ଗୋଦାମ କାର୍ଯ୍ୟ ସମ୍ପାଦନ ହେଉନଥିବା କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଥିବା ଯାନଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଆନ୍ତଃରାଜ୍ୟ ଏବଂ ରାଜ୍ୟ ବାହାରକୁ ସାମଗ୍ରୀ ନେଇଯାଇଥିବା ଯାନରେ 2 ଜଣ ହିଁ ଯାଇପାରିବେ। ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଜରୁରୀ। ସେଭଳି ଖାଲି ଗାଡ଼ିକୁ କୌଣସି ସ୍ଥାନରେ ରୋକାଯିବ ନାହିଁ। ଟ୍ରକ୍ ଚାଳକ ଏବଂ କ୍ଲିନରଙ୍କ ଯାତାୟାତର ସୁବିଧା କରିବା ପାଇଁ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେବେ। ଶ୍ରମିକମାନଙ୍କର ଯାତାୟାତ ସୁବିଧା ମଧ୍ୟ ପ୍ରଶାସନ କରିବେ। ସେହିଭଳି ରେଲୱେ, ଏୟାରପୋର୍ଟ, ବନ୍ଦର, କଷ୍ଟମ କର୍ମଚାରୀଙ୍କୁ ପାସ୍ ଯୋଗାଇବା ପାଇଁ ଏଠି ପ୍ରାଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଅଟା, ଡାଲି ଉତ୍ପାଦନକାରୀ ଏମ୍ଏସ୍ଏମ୍ଇଙ୍କୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ସୁବିଧା ଦିଆଯିବ। ଏହି ସମୟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ସବୁ ଜିଲ୍ଲା ଅଧିକାରୀ ଏହି ଗାଇଡଲାଇନ୍ ମାନିବେ। ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚୁଥିବା କରୋନାକୁ ନେଇ ପୁଣି ଆସିଛି ଏକ ଭଲ ଖବର। ସୁସ୍ଥ ହେଲେ ରାଜ୍ୟର ଆଉ ଜଣେ କରୋନା ଆକ୍ରାନ୍ତ। କଳାହାଣ୍ଡିର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 54 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 34 ଆକ୍ରାନ୍ତ ମଧ୍ୟରୁ ଆରୋଗ୍ୟ ଲାଭ କରିସାରିଲେଣି 7 ଜଣ। କେନ୍ଦ୍ରାପଡ଼ା ଜିଲ୍ଲାରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ 3 ପଜିଟିଭ୍ ମଧ୍ୟରୁ 2 ଜଣ ଆରୋଗ୍ୟ ଲାଭ କରିଛନ୍ତି। କଟକ ଏବଂ ଯାଜପୁରରେ ଚିହ୍ନଟ ହୋଇଥିବା ଜଣେ ଲେଖାଏଁ ପଜିଟିଭ୍ ଆରୋଗ୍ୟ ଲାଭ କରିସାରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଚିହ୍ନଟ 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ପୁରୀ ଜିଲ୍ଲାରୁ ଜଣେ ଏବଂ ଢେଙ୍କାନାଳ ଜିଲ୍ଲାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ପଟାପୋଲ ଅଞ୍ଚଳରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲା ପ୍ରଶାସନ। ମାତ୍ର ପରେ ଏହି କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଅଞ୍ଚଳରେ ଆଉ ଗୋଷ୍ଠୀ ସଂକ୍ରମଣର ଭୟ ନଥିବାରୁ ଏଠାରୁ କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯାଇଛି। ମାତ୍ର ପୂର୍ବ ଭଳି ଏଠାରେ ଲକଡାଉନ ନିୟମ ବଳବତ୍ତର ରହିବ। ତେବେ ଏ ହେଉଛି କଟକର ସ୍ଥିତି, ଯେତେବେଳେ ଜଣେ ସଂକ୍ରମିତ ବର୍ତ୍ତମାନ ସୁସ୍ଥ ହେବାର ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସି। ଏବଂ ତାରି ଭିତରେ ଯେଉଁ ଏରିଆ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା, ତାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରୁ ଉଠାଇ ଦିଆଯାଇଛି। କିନ୍ତୁ ପୂର୍ବ ସୂଚନା ମୁତାବକ ବା ପୂର୍ବ ଭଳି ଏଠି ଲକଡାଉନ ସ୍ଥିତି ଜାରି ରହିବ। ମାନେ ଏହି ପୁରା ଅଞ୍ଚଳକୁ ଲକଡାଉନ ଭାବରେ ଘୋଷଣା କରାଯାଇଛି। ଯେଉଁ ଲକଡାଉନ ସ୍ଥିତିର ସାମ୍ନା କରୁଥିଲେ ବା ନିୟମକୁ ଲୋକ ମାନୁଥିଲେ, ପୂର୍ବ ଭଳି ଏବେ ବି ମାନିବେ। ଏବଂ ବର୍ତ୍ତମାନ କିନ୍ତୁ ଆଶ୍ୱସ୍ତିର ଖବର ଏଇଆ ରହୁଛି ଯେ ଜଣେ ବ୍ୟକ୍ତି ବା ଜଣେ ସଂକ୍ରମିତ ଯଦି ସୁସ୍ଥ ହେଉଛନ୍ତି, ସେହି ଅଞ୍ଚଳବାସୀ ହୁଏତ ସଚେତନ ରହିବେ ଏବଂ ପୂର୍ବ ଭଳି ଲକଡାଉନ ସ୍ଥିତିକୁ ବି ମାନିବେ। ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କଟକ ରିପୋର୍ଟର। ପୂର୍ବରୁ ମଧ୍ୟ ସେ ଆମ ସହିତ ଯୋଡ଼ି ହୋଇଥିଲେ। ଜୟ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ଖୁସି ରହୁଛି ଏବଂ ଆଶ୍ୱସ୍ତିକର ମନୋଭାବ ବି ରହୁଛି, କାରଣ ଯେହେତୁ ଅଞ୍ଚଳର ଜଣେ ବ୍ୟକ୍ତି ସୁସ୍ଥ ହୋଇସାରିଛନ୍ତି, ତାରି ଭିତରେ କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯାଇଛି, କିନ୍ତୁ ଲକଡାଉନ ଜାରି ରହିଛି। କିନ୍ତୁ ଏସବୁ ଭିତରେ ପ୍ରଶାସନିକ କଟକଣା, ଆମେ କହିପାରିବା ପ୍ରଶାସନିକ କଟକଣା ବଳବତ୍ତର ରହିଥିବ ନିହାତି ଭାବରେ। ପ୍ରଶାସନ କେତେ ତତ୍ପର ଅଛି ଏହି ଅଞ୍ଚଳକୁ ଅଧିକରୁ ଅଧିକ ଫୋକସ୍ କରିବା ପାଇଁ?
ଦେଖନ୍ତୁ ପ୍ରବୀଣ, ଖୁସି ଅଛି, ଆଶ୍ୱସ୍ତି ଅଛି, କିନ୍ତୁ ଗୋଟେ ହାଲକା ଭୟ ବି ମନରେ ଅଛି, ଗୋଟେ ହାଲକା ଆଶଙ୍କା ବି ମନରେ ଅଛି। କାହିଁକି ନା ଆମେ କହିପାରିବା ପୁରା 4 ତାରିଖଠୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଥିଲା ଏଇ ସମଗ୍ର ଅଞ୍ଚଳକୁ। ଏ ହେଉଛି ସିଧାସଳଖ ସେଇ ଦୃଶ୍ୟ, ଆମେ ପୁରା କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛୁ। ସେ ଦୃଶ୍ୟ ଆପଣ ଦେଖୁଛନ୍ତି ପଟ୍ଟାପୋଲ ଅଞ୍ଚଳ। ଏବଂ ଆମେ ଯଦି କହିବା ପଟ୍ଟାପୋଲ କୁହନ୍ତୁ, ସୂତାହାଟ କୁହନ୍ତୁ, ପେନସନ୍ ଲେନ୍ କୁହନ୍ତୁ, ତିନୋଟି ୱାର୍ଡକୁ ମିଶାଇ 17, 18 ଏବଂ 19 ତିନୋଟି ୱାର୍ଡକୁ ମିଶାଇ ବିଭିନ୍ନ ଅଞ୍ଚଳ ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ ସାମିଲ କରାଯାଇଥିଲା। ଗୋଟେ ଆନୁମାନିକ ଜନସଂଖ୍ୟା ଯଦି ଆମେ କହିବା 10,000 ପାଖାପାଖି ପପୁଲେସନ୍ ଏଇ ଅଞ୍ଚଳର। ଏବଂ 17 ତାରିଖରେ ଯେତେବେଳେ ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶନାମା ଦେଇଥିଲେ ଯେ ଯଦି କୌଣସି ଆକ୍ରାନ୍ତ କୌଣସି ଜାଗାରୁ ଚିହ୍ନଟ ହେଉଛନ୍ତି ଏବଂ ଗୋଟେ ଲୋକାଲ ଟ୍ରାନ୍ସମିଶନର ସମ୍ଭାବନା ସ୍ଥାନୀୟ ପ୍ରଶାସନ ଦେଖୁଛି, ତାହେଲେ ଆପଣ ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରନ୍ତୁ। ତାକୁ ଆଧାର କରି ଗତ 4 ତାରିଖରେ ଆମେ କହିପାରିବା ଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରାଯାଇଥିଲା। ଏବଂ ଗତକାଲି ରାତିରେ ଯେତେବେଳେ ଶେଷ ପର୍ଯ୍ୟାୟରେ 9 ଜଣଙ୍କର ରିପୋର୍ଟ ପଠାଯାଇଥିଲା ଏବଂ ସେଇ ରିପୋର୍ଟ ନେଗେଟିଭ୍ ଆସିଥିଲା, ତାପରେ ସିଏମସି କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, କମିଶନରେଟ୍ ପୁଲିସ ଗୋଟେ ମିଳିତ ଭାବରେ ବୈଠକ କରିଥିଲେ। ସେଠି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ସିଲିଂକୁ ସେମାନେ ହଟେଇବେ, ଯେଉଁ ଅବରୋଧକୁ ହଟେଇବେ ଏବଂ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଡିକ୍ଲାରେସନକୁ ସେମାନେ ୱିଡ୍ର କଲେ ଗୋଟେ ନୋଟିଫିକେସନ ଜରିଆରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋଟେ ଦୃଶ୍ୟ ଆମ ସାମ୍ନାରେ ଅଛି। କିଛି ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ସିଏମସିର କର୍ମୀ କୁହନ୍ତୁ, ଜିଲ୍ଲା ପ୍ରଶାସନର କର୍ମୀମାନେ କୁହନ୍ତୁ, ସେମାନେ ଭିତରକୁ ଯାଉଛନ୍ତି, ସେମାନେ ଡୋର୍ ଟୁ ଡୋର୍ ବୁଲିବେ, ସ୍ୱାସ୍ଥ୍ୟ କଥା ପଚାରି ବୁଝିବେ। ଏବଂ ଗୋଟେ କଥା ମୁଁ ସୂଚନା ରଖିବାକୁ ପ୍ରବୀଣ ଚାହିଁବି, ଏଇ ସମୟ ଅବଧି ଭିତରେ 4ରୁ 12 ତାରିଖ ରାତି ଯଦି ଆମେ କହିବା, ୟା ଭିତରେ 30 ପାଖାପାଖି ଲୋକଙ୍କର ସେମାନେ ସ୍ୱାବ୍ ଟେଷ୍ଟ କରିଥିଲେ ଏବଂ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିଲା। ତେବେ କିଛି ସ୍ଥାନୀୟ ବାସିନ୍ଦାମାନଙ୍କ ସହ ଆମେ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେ ଆହୁରି ଲୋକଙ୍କର ଘରୁ ଘରୁ ପ୍ରତ୍ୟେକ ଲୋକଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉ। ତେବେ ପ୍ରଶାସନ ବର୍ତ୍ତମାନ ଧ୍ୟାନ ଦେଉଛି ଯେ ଯେଉଁମାନଙ୍କର କେବଳ ସିମ୍ପଟମ୍ସ ଅଛି, ହାଲକା କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କର ହିଁ ଟେଷ୍ଟ କରାଯାଇଥିଲା ଏଇ ଅବଧି ଭିତରେ। ଏବଂ ଆଜିଠାରୁ ପୁରା ସକାଳୁ ପୁରା ଜୀବନ ଗୋଟେ ପ୍ରକାର ସ୍ୱାଭାବିକ ହେଇଛି। ଅନେକ ଲୋକଙ୍କ ମନରେ ଖୁସି ଅଛି। ସେମାନେ କହିଛନ୍ତି ଏତେ ଦିନ ଧରି ଆମେ ଗୋଟେ ପ୍ରକାରର ବନ୍ଦୀ ଜୀବନ କଟାଉଥିଲୁ। ଯଦିଓ ଲକଡାଉନ ଜାରି ରହିବ ଏବଂ ଯାହା ରେଗୁଲାର ରେଷ୍ଟ୍ରିକ୍ସନ ରହିଛି ସେଇଟା ଜାରି ରହିବ, କିନ୍ତୁ ଲୋକମାନେ ଅନ୍ତତଃ ବର୍ତ୍ତମାନ ଗୋଟେ ସୀମାରେଖା ଡେଇଁ ସେମାନେ ଜିନିଷ ପାଇଁ ଆସିପାରୁଛନ୍ତି।
ବିଲକୁଲ କଟକଣା ଟିକେ କୋହଳ ହୋଇଛି, କିନ୍ତୁ ବର୍ତ୍ତମାନ ବି କଣ୍ଟେନମେଣ୍ଟ ଜୋନ୍ ଭାବରେ ଉଠି ସାରିବା ପରେ ବର୍ତ୍ତମାନ ବି ଲକଡାଉନ ସ୍ଥିତି ଜାରି ରହିଛି।
ପରିବାପତ୍ର କୁହନ୍ତୁ,
ଆଶା କରିପାରିବା ଲୋକ ଏବେ ବି ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଧନ୍ୟବାଦ ଆପଣଙ୍କୁ ଜୟ ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ। ରାଜ୍ୟରେ ଲକଡାଉନ ବେଳେ ଯାଜପୁରରେ କୋହଳ ହେଲା କଟକଣା। ଜିଲ୍ଲାର ସମସ୍ତ ବହି ଦୋକାନ, ସାଇକେଲ ଷ୍ଟୋର, ଗ୍ୟାରେଜ ଏବଂ ବିଦ୍ୟୁତ ଉପକରଣ, ଏହା ସହିତ ଦୁଗ୍ଧଜାତ ସାମଗ୍ରୀ ଦୋକାନ ଖୋଲିବ। ଆଜିଠୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ। ଏନେଇ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି, ଯାହାକୁ ନେଇ ଜିଲ୍ଲାରେ ଖୁସିର ମାହୋଲ ଦେଖାଦେଇଛି। ଜିଲ୍ଲାର ଏକମାତ୍ର କରୋନା ରୋଗୀ ସୁସ୍ଥ ହୋଇ ଆସିବା ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଲକଡାଉନ ପ୍ରଭାବରେ ସ୍କୁଲ ଏବଂ କଲେଜ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କୋହଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦେବାଶିଷ, କଟକଣା ଟିକେ କୋହଳ ହୋଇଛି, କିନ୍ତୁ ଲୋକ ଏହାର ଫାଇଦା ନ ଉଠାନ୍ତୁ।
ନିଶ୍ଚିତ ଭାବେ କହି ରଖିବି ପ୍ରବୀଣ, ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ରିପୋର୍ଟ ପ୍ରଥମେ ନେଗେଟିଭ ଆସିବା ପରେ ଜିଲ୍ଲା ପ୍ରଶାସନ କୋହଳ ମନୋଭାବ ପୋଷଣ କରିଛି। ଯେପରି କହିବାକୁ ଗଲେ ଗତକାଲି ଯୋଉ ବ୍ରହ୍ମବର୍ଦା ଅଞ୍ଚଳ ଥିଲା, ଯୋଉଟାକି କଣ୍ଟେନମେଣ୍ଟ ଅଞ୍ଚଳ ଥିଲା, ଗତକାଲି ରାତି 8ଟାରେ ମଧ୍ୟ କଣ୍ଟେନମେଣ୍ଟ ଜୋନର ଅବଧି ସରିବା ପରେ ସେଠାରେ ମଧ୍ୟ ଲକଡାଉନ ଜାରି ରହିଛି। ଏବଂ କରୋନା ସଂକ୍ରମିତ ବ୍ୟକ୍ତିତ୍ୱ ଜଣକ ଥିଲେ ବ୍ରହ୍ମବର୍ଦାର, ତାଙ୍କୁ ମଧ୍ୟ ଡାକ୍ତରଖାନାରୁ ଡିସଚାର୍ଜ ପରେ ତାଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଛି। ସେଥିପାଇଁ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋହଳ ମନୋଭାବ ପୋଷଣ କରିଛି, ଆଜିଠାରୁ ଜିଲ୍ଲାରେ ରହିଥିବା ସମସ୍ତ ବିଦ୍ୟୁତ ସାମଗ୍ରୀ ଦୋକାନ ହଉ କିମ୍ବା ପାଠ୍ୟ ପୁସ୍ତକ ଉପକରଣ ଦୋକାନ ହଉ, ସାଇକେଲ ରିପେୟାରିଂ ଦୋକାନ ହଉ ଏବଂ ଗ୍ୟାରେଜ, ଦୁଗ୍ଧଜାତ ସାମଗ୍ରୀ ଦୋକାନ ଇତ୍ୟାଦି ଆଜି ଖୋଲା ରହିଛି।
ଯେପରି ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ଗୁଡ଼ିକ ଯେପରି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା ଏବଂ ଏଇ ଦୋକାନ ଗୁଡାକ ମଧ୍ୟ ସେଇ ସମୟ ପର୍ଯ୍ୟନ୍ତ ନିର୍ଘଣ୍ଟ କରାଯାଇଛି। ଆଉ ସବୁଠୁ ବଡ କଥା ହେଉଛି, ଜିଲ୍ଲା ପ୍ରଶାସନ ମଧ୍ୟରୁ ସମସ୍ତ ଦୋକାନୀ ମାନଙ୍କୁ ମଧ୍ୟ କୁହାଯାଇଛି କି ଯେପରି ସେମାନେ ସମ ଦୂରତା ବଜାୟ ରଖିବେ, ତାକୁ ବିଶେଷ କରି ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଇଛନ୍ତି। ଆଉ ଯିଏ ବି ଏ ଆଇନ ଅବମାନନା କରିବ କିମ୍ବା କୌଣସି ଜାଗାରେ ମଧ୍ୟ ଦେଖାହବ, ପ୍ରଶାସନ ପକ୍ଷରୁ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେବାଶିଷ, ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଇଏ ହେଉଛି ଖୁସି ବା ଆମେ କହିପାରିବା ଆଶ୍ୱସ୍ତିର ଖବର। କିନ୍ତୁ ବଡ଼ କଥା, କରୋନା ଚେନ୍ କୋଉ ପର୍ଯ୍ୟନ୍ତ ଲମ୍ବିଛି ତାହା ଏ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଏ କ୍ଷେତ୍ରରେ ଲୋକ ଏବେ ବି ସତର୍କ ରହିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ କହି ରଖି ପ୍ରବୀଣ, ଲୋକମାନେ ମଧ୍ୟ ନିଜକୁ ନିଜେ ସଚେତନ ହେଲେଣି। ସେମାନେ ମଧ୍ୟ ଦେଖିବାକୁ ଗଲେ ଯୋଉ ସରକାର ଯୋଉ ମାସ୍କ ପିନ୍ଧିବା ନିୟମକୁ ବାଧ୍ୟତାମୂଳକ କରିଛନ୍ତି, ଆଜି ସହର ମଧ୍ୟ ଦେଖାଯାଇଛି ସମସ୍ତେ ପଦାକୁ ବାହାରିଲା ବେଳେ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ଦୋକାନ ପତ୍ର ସାମଗ୍ରୀ ହଉ କିମ୍ବା ପରିବା ହାଟ କିଣିବାକୁ ହଉ ଏବଂ ବହୁତ ଜାଗାରେ ଦେଖାଯାଉଛି, ପୂର୍ବରୁ ଯେମିତି ଗହଳି ଦେଖାଯାଉଥିଲା ଯାଜପୁରରେ ସେମିତି ଆଉ ଗହଳି ବେଶୀ ପରିଲକ୍ଷିତ ହଉନାହିଁ। ସେମାନେ ମଧ୍ୟ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, ସମସ୍ତେ ମାନେ ଦୂରତା ବଜାୟ ରଖିକି ଜିନିଷପତ୍ର କିଣୁଛନ୍ତି ଏବଂ ବହୁତ ଗୁଡେ ଦୋକାନୀ ମଧ୍ୟ ଦେଖାଯାଇଛି, ଯେପରିକି ସେମାନେ ମଧ୍ୟ କହିଛନ୍ତି ଯୋଉମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବେ ସେମାନଙ୍କୁ ପଦାର୍ଥ ସାମଗ୍ରୀ କୌଣସି ଦିଆହବନି, ବିକ୍ରୟ କରାଯିବନି ଏବଂ ଯୋଉମାନେ ବି ଧର ମାସ୍କ ପିନ୍ଧିନଥିବେ, ମାସ୍କ ନ ପିନ୍ଧିବା ଲୋକଙ୍କୁ ମଧ୍ୟ କୌଣସି ସାମଗ୍ରୀ ବିକ୍ରୟ କରାଯିବ ନାହିଁ। ଲୋକମାନେ ବି ବେଶ ସଚେତନ ହେବାକୁ ଲାଗିଲେଣି।
ଦେବାଶିଷ, ଅନେକ ଦୋକାନ ଖୋଲିବା ପରେ ନିହାତି ଭାବରେ ରାସ୍ତାଘାଟରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଥିବ।
ନାଇଁ, ଭିଡ଼ ଏତେ ଯେହେତୁ ପରିଲକ୍ଷିତ ହୋଇନି, କିନ୍ତୁ ମୁଖ୍ୟ କଥା ପ୍ରଶାସନ ପକ୍ଷରୁ ଗାଡି ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ବିଶେଷ କରି ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଇଛି, ବିନା ଗାଡିରେ ଆସିକି ଆପଣଙ୍କର ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିବାକୁ କୁହାଯାଉଛି। ତେଣୁକରି ବିଶେଷ କରି ବେଶୀ ଭିଡ଼ ପରିଲକ୍ଷିତ ହୋଇନି। ଯେହେତୁ ଆଜି ବିଷୁବ ସଂକ୍ରାନ୍ତି ଅଛି, ଆଜି ଗୋଟେ ଦିନ, ଏତେ ଦିନ ପରେ ଦୋକାନ ଖୋଲା ହେଇଛି, ଦୀର୍ଘ 20 ଦିନ ପରେ ସବୁ ଦୋକାନ ଖୋଲା ହେଇଛି, ତଥାପି ଏପର୍ଯ୍ୟନ୍ତ ଏତେ ଭିଡ଼ ପରିଲକ୍ଷିତ ହୋଇନାହିଁ।
ରାଇଟ୍, ନିହାତି ଭାବରେ ଦେବାଶିଷ, କଟକଣା କୋହଳ ପରେ ମଧ୍ୟ ଯଦି ନିୟମକୁ ଲୋକ ମାନୁଛନ୍ତି, ସଚେତନ ହେଉଛନ୍ତି, ଇଏ ହେଉଛି ଆମ ପାଇଁ ସବୁଠୁ ଆଶ୍ୱସ୍ତିର ଖବର। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ। ରାଜ୍ୟରେ ବଢ଼ିବ କୋଭିଡ ଟେଷ୍ଟିଂ ସେଣ୍ଟର। ବୁର୍ଲାର ଭୀମସାର ଏବଂ ରାଉରକେଲାର ଆଇଜିଏଚ୍ରେ ହେବ କରୋନା ଟେଷ୍ଟିଂ। ଏନେଇ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ମିଳିଛି। ରାଜ୍ୟରେ ଅଧିକରୁ ଅଧିକ କରୋନା ଟେଷ୍ଟିଂ କରିବାକୁ ରାଜ୍ୟ ସରକାର ଆଇସିଏମ୍ଆର୍କୁ ଅନୁରୋଧ କରିଥିଲେ। ଏହାପରେ ରାଉରକେଲା ଆଇଜିଏଚ୍, ବୁର୍ଲା ଭୀମସାରରେ ଟେଷ୍ଟ ହେବ। ଏବେ ଆର୍ଏମ୍ଆର୍ସି, କଟକ ଏସ୍ସିବି, ଭୁବନେଶ୍ୱର ଏମ୍ସ ଏବଂ ବ୍ରହ୍ମପୁର ଏମ୍କେସିଜିରେ କରୋନା ଟେଷ୍ଟିଂ ହେଉଛି। ରିଅଲ ହିରୋଙ୍କୁ ସଲାମ। ସାରା ଦେଶରେ ଲକଡାଉନ ସ୍ଥିତି ଜାରି ରହିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇଛନ୍ତି ସଫେଇ କର୍ମଚାରୀ। କର୍ତ୍ତବ୍ୟରେ ଅବହେଳା ନକରି ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରାଜଧାନୀକୁ ସଫାସୁତୁରା ରଖିଛନ୍ତି ବିଏମ୍ସି କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
କରୋନାକୁ ନେଇକି ଚାରିଆଡ଼େ ଲକଡାଉନ, ସାରା ଭୁବନେଶ୍ୱର ପୁରା ଲକଡାଉନ। କିନ୍ତୁ ଏ ଭୁବନେଶ୍ୱରରେ ପରିଷ୍କାର ପରିଚ୍ଛନ୍ନତାକୁ ବଜାୟ ରଖିବା ପାଇଁ ବିଏମ୍ସି ଜାଗୃତିର ସଫେଇ କର୍ମଚାରୀ କାମ କରୁଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ଘରେ ରହୁଥିବା ବେଳେ ସେ କିନ୍ତୁ ତାଙ୍କ ନିଜ ଜୀବନକୁ ବାଜି ଲଗାଇ ବାହାରକୁ ଆସୁଛନ୍ତି ଏବଂ ପରିମଳ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନ, ଝାଡ଼ୁ ଲଗାଉଛନ୍ତି, ଯେତିକି ଅଳିଆ ଆବର୍ଜନା ଉଠାଉଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟକୁ ନେଇ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବା।
ବର୍ତ୍ତମାନ ଯଦି ସମସ୍ତେ ଘରେ ରହିବେ ତାହେଲେ ସହର ପରିଷ୍କାର କେମିତି ହେବ? ଯେଉଁ ସ୍ମାର୍ଟ ସିଟିର ମାନ୍ୟତା ପାଇଛି ବର୍ତ୍ତମାନ, ସେ ସ୍ମାର୍ଟ ସିଟିର ଆଉ କିଛି ମୂଲ୍ୟ ରହିବନି ଯଦି ଆମେମାନେ ସବୁ କାମରୁ ବନ୍ଦ କରିକି ରହିଯିବୁ। ତେଣୁକରି କରୋନା ହଉ ପଛେ ଆମକୁ ସେଫ୍ଟି ଦେଇଛନ୍ତି, ଗ୍ଲୋଭ୍ସ ଦେଇଛନ୍ତି, ମାସ୍କ ଦେଇଛନ୍ତି, ଆମେ ପିନ୍ଧିକି କାମ କରୁଛୁ, କିଛି ଅସୁବିଧା ନାହିଁ।
ଭୟ ରହୁଛି। ଆପଣ ଆମକୁ ଯେଉଁ କର୍ମଚାରୀମାନେ ଆସୁଛୁ, ଆମେ ଏଠି କ'ଣ ସୁବିଧା ପାଉଛୁ? କିଛି ସୁବିଧା ପାଇପାରୁଛୁ? କିଛି ସୁବିଧା ନାହିଁ। ମ୍ୟୁନିସିପାଲିଟି କ'ଣ ଦେଉଛି? 3 ମାସ କହୁଛି ଦରମା, କାହିଁ 3 ମାସର ଦରମା ଦେବାର ଅଛି? ଏଠି ଆମେ କର୍ମଚାରୀ ଆମେ ଆସୁଛୁ, କେଉଁଠି ତା ବାବୁମାନେ ପାଣି ଟିକେ ଦେଉନାହାନ୍ତି, ପିଇପାରୁନୁ। ଆମେ ଫେରେ ସଫା ସୁତୁରା କରିକି ଯାଉଛୁ।
କେତେ ଘଣ୍ଟା ପରିଶ୍ରମ କରୁଛ?
ଏବେ ଆମକୁ ରଖୁଛି 5:30ରେ ଆସିଲେ କହୁଛି 10:30 ଯାକେ ରୁହ, ରହିକି ଯାଅ।
କେତେ ଏରିଆ ଏମିତି କେତେ ସଫା କରିବ?
ଏମିତି ଲଙ୍ଗ ମାରୁଛୁ, ଲଙ୍ଗ ବାଡ଼ଉଛୁ। ଆଉ ଆମ ମ୍ୟୁନିସିପାଲିଟିରେ କ'ଣ ମିଳୁଛି? କିଛି ନାହିଁ। ସାବୁନ ତେଲ ସମସ୍ତିକି ମିଳୁଛି।
ଇଏ କେତେ ଟଙ୍କା କ'ଣ ଦେଉଛନ୍ତି ପାରିଶ୍ରମିକ?
ଆମକୁ ବଢ଼ା ଦରମା 190 ଦେଉଥିଲା ଆଗେ, ଏବେ କହିଛି ତ 6900 ଦେବ ବୋଲି।
ଭୟ ଅଛି ମନରେ, ତଥାପି ଲୋକମାନଙ୍କ ସେବା ପାଇଁ, ଭୁବନେଶ୍ୱର ବାସିନ୍ଦାଙ୍କ ସେବା ପାଇଁ, ଯେଉଁମାନେ ରହୁଛନ୍ତି ସେମାନଙ୍କ ସେବା ପାଇଁ ସଫା କରୁଛନ୍ତି ଘର ଚାରିପଟେ।
ଯେତେ ଘରର ଅଳିଆ ଆବର୍ଜନା, ନଷ୍ଟ ହୋଇଥିବା ଖାଇବା, ଏସବୁ ଜିନିଷ ସେମାନେ ବୋହୁଛନ୍ତି ଏବଂ ଝାଡ଼ୁରେ ସଫା କରୁଛନ୍ତି। କରୋନାରେ ସମସ୍ତେ ଭୟ କରି ଏବଂ ସମସ୍ତେ ଘରେ ରହୁଥିଲା ବେଳେ, କାରଣ ବାହାରକୁ ବାହାରିଲେ ଏ ରୋଗ ବ୍ୟାପିବାର ଅନେକ ସମ୍ଭାବନା ଅଛି, କିନ୍ତୁ ଏମାନେ ବାହାରେ ଆସୁଛନ୍ତି, ସଫା କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି, ନିଜ ଜୀବନକୁ ବାଜି ଲଗାଇ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।
ଭାରତରେ କରୋନା ଉପରେ ଲାଗୁନାହିଁ ବ୍ରେକ୍। ଗତ 24 ଘଣ୍ଟାରେ 35 ଜଣଙ୍କ ଜୀବନ ନେଇଛି କୋଭିଡ-19। 9152ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ 308 ଜଣଙ୍କ ମୁଣ୍ଡ ନେଇଛି ଏହି ମାରାତ୍ମକ ଭାଇରସ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି 7987 ଜଣ। ଦେଶର ମହାମାରୀର ନୂଆ କେନ୍ଦ୍ରସ୍ଥଳୀ କୁହାଯାଉଥିବା ମହାରାଷ୍ଟ୍ରରେ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। 1985ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। 149 ଜଣଙ୍କ ଜୀବନ ଗଲାଣି। ଦିଲ୍ଲୀର ସ୍ଥିତି ମଧ୍ୟ ଗମ୍ଭୀର ରହିଛି। ଦିଲ୍ଲୀର ଆକ୍ରାନ୍ତଙ୍କ ସଂଖ୍ୟା 1154 ଥିବାବେଳେ 24 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ତାମିଲନାଡୁରେ 1000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1075। ମୃତ୍ୟୁବରଣ କରିଛନ୍ତି 11 ଜଣ। ସେଭଳି ରାଜସ୍ଥାନରେ 804 ରହିଛନ୍ତି କରୋନା ଆକ୍ରାନ୍ତ। ଏହି ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ସହିତ ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କରୋନା ଭାଇରସ ଦ୍ୱାରା ସମଗ୍ର ବିଶ୍ୱ କବଳିତ। ପ୍ରାଣ ହରାଇଲେଣି ଲକ୍ଷାଧିକ ଲୋକ। ଲକ୍ଷ ଲକ୍ଷ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ରୋଗରୁ ବର୍ତ୍ତିବାକୁ ହେଲେ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ବିକଳ୍ପ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହି ବାର୍ତ୍ତା ଦେଇଛନ୍ତି ଲଣ୍ଡନରେ ରହୁଥିବା କୁନି ଝିଅ ଅନ୍ୱେଷା ମହାନ୍ତି। ଭିଡ଼ିଓ ମାଧ୍ୟମରେ ଅନ୍ୱେଷା ସ୍କୁଲରେ ପଢ଼ୁଥିବା ନିଜର ଅନ୍ୟ ସାଙ୍ଗସାଥୀଙ୍କୁ ଘରେ ରହିବାକୁ ପରାମର୍ଶ ଦେବା ସହିତ କରୋନା ଭାଇରସର ଭୟାବହତା ସମ୍ପର୍କରେ ସେମାନଙ୍କୁ ବୁଝାଉଛନ୍ତି। ସ୍କୁଲରେ ଏବେ ଚାଲିଛି ଅନଲାଇନ୍ କ୍ଲାସ୍। ଏହି କ୍ଲାସ୍ରେ ସେ କରୋନା ସମ୍ପର୍କରେ ସବୁଠାରୁ ଭଲ ପ୍ରୋଜେକ୍ଟ ପ୍ରସ୍ତୁତ କରିଥିବାରୁ ତାଙ୍କୁ ଷ୍ଟାର ଅଫ୍ the weak ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଅନ୍ୱେଷାଙ୍କ ବାପା ଅମିୟ କୁମାର ମହାନ୍ତି ଲଣ୍ଡନରେ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ କାମ କରୁଛନ୍ତି।
I'm so thankful to all of the queue workers for protecting us from this very dangerous virus, COVID-19. Please, please, please stay at home, stay safe, be strong, be brave, and don't forget, after every storm, there's a rainbow of hope. Thank you.
ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସରକାରଙ୍କ ଏହି ନିର୍ଦ୍ଦେଶକୁ ପୁରୀ ଜିଲ୍ଲା କାକଟପୁରରେ ଲୋକେ ମାନୁଥିବା ଦେଖିବାକୁ ମିଳୁଛି। କାକଟପୁର ଟାଉନରେ କେତେ ଜଣ ଅମାନିଆଙ୍କୁ ଛାଡ଼ିଦେଲେ ଅନେକ ସଂଖ୍ୟାରେ ଲୋକେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
କୋଭିଡ-19 ପ୍ରଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ଲକଡାଉନର ପରିସ୍ଥିତି। ଏହି ଲକଡାଉନ ସମୟରେ ସରକାର ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ଘର ଭିତରେ ରୁହନ୍ତୁ ଏବଂ ସାମାଜିକ ଦୂରତାକୁ ପାଳନ କରନ୍ତୁ। ଆଉ ଯେତେବେଳେ ବାହାରକୁ ଆସୁଛନ୍ତି, ମାସ୍କ ପିନ୍ଧିକିରି ବାହାରକୁ ଆସନ୍ତୁ, କାରଣ ଏଇ କରୋନାର ଭାଇରସ ଯେଉଁଟା ରହିଛି, ସେଥିପାଇଁ କୌଣସି ପ୍ରତିଷେଧକମୂଳକ ବ୍ୟବସ୍ଥା ଏପର୍ଯ୍ୟନ୍ତ ଗ୍ରହଣ କରାଯାଇପାରିନାହିଁ।
ପ୍ରଥମରୁ ଆସିଲା ବେଳକୁ ଦୋକାନ ଲୋକମାନଙ୍କୁ କହୁଛୁ ଯେ ନିଜ ଭିତରେ ଡିଷ୍ଟାନ୍ସଟେ ମେଣ୍ଟେନ୍ କରି ଲାଇନରେ ଠିଆ ହୁଅନ୍ତୁ ଏବଂ ଯେଉଁ ସରକାରଙ୍କ ନିୟମ ରହିଛି ସବୁ ମାସ୍କ ପିନ୍ଧ ଏବଂ ନିଜକୁ ସାନିଟାଇଜ୍ କର, ଏସବୁ କରିବା ପାଇଁ ଆମେ ଲୋକଙ୍କୁ ଟିକେ ପ୍ରଥମରେ କହିଦେଇଛୁ। ତେଣୁ ଲୋକମାନଙ୍କୁ ସେଇ ଅନୁସାରେ ଲୋକ ଟିକେ ଲାଇନରେ ଠିଆ ହେଉଛନ୍ତି, ଟିକେ କଷ୍ଟ ଟିକେ ଅନୁଭବ କରୁଛନ୍ତି, କିନ୍ତୁ ଲାଇନରେ ଟିକେ ଠିଆ ହେବାକୁ ପଡ଼ୁଛି ଆଉ ଲୋକଙ୍କୁ।
ସରକାରଙ୍କ ନିୟମକୁ ପାଳନ କରୁଛୁ। ସରକାର ବି ଯେଉଁ ଡିସିସନ୍ ଦେଇଛନ୍ତି ସେଇଟା ଠିକ୍ ଆମ ପାଇଁ, ସେଇଟା ଆମର ସ୍ୱାସ୍ଥ୍ୟ ପାଇଁ, ଆମ ପାଇଁ ଠିକ୍ ବୋଲି ନେଇଛନ୍ତି ନିଷ୍ପତ୍ତି। ତେଣୁ ଆମେ ଲୋକମାନେ ସରକାରଙ୍କ ନିୟମକୁ ମାନିକି ଆମେ ସେଇଭଳି ତାଙ୍କ ନିୟମକୁ ମାନିବା ଉଚିତ। ସେଥିପାଇଁ ଆମେ ଯେଉଁଠିକି ଅତି ଆବଶ୍ୟକ ହେଲେ ଘରୁ ବାହାରିବା, ନାହିଁ ତ ଘରେ ରହିବା।
ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ସେଇ ପ୍ରକାର ଆମେମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁଛେ, ମାସ୍କ ପିନ୍ଧୁଛେ ଏବଂ ସାନିଟାଇଜେସନ୍ କରୁଛେ। ଆଉ ସରକାର ନୀତି ନିୟମ ଏହିପରି ଆମେ ପାଳନ କରି ସାମାଜିକ ଦୂରତା ବଜାୟ ରଖିଲେ ଆମେ ନିଶ୍ଚିତ କରୋନାକୁ ଜିତିପାରିବା।
କାକଟପୁରର ମୁଖ୍ୟ ବଜାରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଡେଉଁଛି ପାରଦ, ବଢ଼ୁଛି ତାତି, ରାଜ୍ୟରେ ଅସହ୍ୟ ହେଲାଣି ଗରମ। ବର୍ତ୍ତମାନ ସୁଦ୍ଧା 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ତତଲାଗଡ଼ ପାଲଟିଛି ଟିଟଲାଗଡ଼। ଗତକାଲି ଟିଟଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା। ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି ଚାନ୍ଦବାଲି, ସେଠାରେ ତାପମାତ୍ରା ରହିଥିଲା 40.8 ଡିଗ୍ରୀ ସେଲସିୟସ୍। ସେଭଳି ବଲାଙ୍ଗୀର, ଭବାନୀପାଟଣା, ବୌଦ୍ଧରେ ପାରଦ ଛୁଇଁଛି 40.5 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱର ଏବଂ ସୋନପୁରରେ 40.2, ତାଳଚେରରେ 40.1 ଏବଂ କଟକ ଓ ମାଲକାନଗିରିରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 14 ଏବଂ 15ରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ସାରା ଦେଶରେ ପାଳନ ହେଉଛି। ହନୁମାନ ଜୟନ୍ତୀ ଏହି ଦିନକୁ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନରେ ବିଭିନ୍ନ ମନ୍ଦିର ଏବଂ ଘରେ ପଣା ଭୋଗ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ବିଭିନ୍ନ ଜାଗା ଆଖଡ଼ାରେ ଭାଙ୍ଗ ପଣା ସହିତ କୁସ୍ତିର ଶିକ୍ଷା ଦିଆଯାଇଥାଏ। ମାତ୍ର କରୋନାକୁ ନେଇ ଏବେ ସାରା ଦେଶରେ ଲକଡାଉନ ସ୍ଥିତି ଜାରି ରହିଛି। ଏଥିପାଇଁ ଚଳିତ ବର୍ଷ ଶ୍ରୀମନ୍ଦିରରେ ଏହି ପର୍ବ ଫିକା ରହିଛି। କରୋନା ପାଇଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଏବେ ଖାଁ ଖାଁ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେହି ବି ମନ୍ଦିରକୁ ଆସୁନାହାନ୍ତି। କେବଳ ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରୁ ଲୋକେ ମାଙ୍କ ଦର୍ଶନ କରି ଫେରିଯାଉଛନ୍ତି। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା। ମହାବିଷୁବ ପଣା ସଂକ୍ରାନ୍ତିରେ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ଷ ସାରା ଖୁସି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ସେପଟେ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମାରୁ ପ୍ରତିଟି ଜୀବନ ସୁରକ୍ଷିତ ରହୁ, ଆମ ସମସ୍ତଙ୍କୁ ଦୃଢ଼ତାର ସହିତ କରୋନା ସହିତ ମୁକାବିଲା କରିବା ପାଇଁ ମହାପ୍ରଭୁ ଶକ୍ତି ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ସେପଟେ କରୋନା ପାଇଁ ଚଳିତ ବର୍ଷ ମେରୁ ସଂକ୍ରାନ୍ତିରେ ବନ୍ଦ ରହିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ପରମ୍ପରା ଅନୁସାରେ ଦଣ୍ଡ ଦଳ ସଂକ୍ରାନ୍ତି ପୂର୍ବରୁ 13 ଦିନ ଧରି ନୀତି ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ଲକଡାଉନ ଯୋଗୁଁ ଏସବୁ ବନ୍ଦ ରଖାଯାଇଛି। କେବଳ ପୂଜକ ନୀତିକାନ୍ତି କରୁଥିବା ବେଳେ ପାଟଭୋକ୍ତା ମାନସିକ ଧାରଣ କରି ପୂଜାପାଠ କରୁଛନ୍ତି। ମନ୍ଦିରମାନଙ୍କରେ ମଧ୍ୟ ସଂକ୍ରାନ୍ତି ପାଳନ ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରସିଦ୍ଧ ଦଣ୍ଡଯାତ୍ରା ଯାହା ଚର୍ଚ୍ଚାରେ ସବୁବେଳେ ରହିଥାଏ, କିନ୍ତୁ ଏଥରକ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁନାହିଁ କି ବର୍ତ୍ତମାନ ସମୟରେ ଏହାକୁ ନେଇକି ଲୋକଙ୍କ ପ୍ରତିକ୍ରିୟା ମିଳୁଛି? ଯେଉଁ ଯାତ୍ରାକୁ ପ୍ରତ୍ୟେକ ବର୍ଷ ଲୋକ ପାଳନ କରି ଆସୁଥିଲେ, ଏଥରକ କରୋନା ତାକୁ ଫିକା କରିଦେଇଛି।
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ଆଜି ଗୋଟେ ପବିତ୍ର ଦିବସ, କାରଣ ଗୋଟେ ପଟେ ପଣା ସଂକ୍ରାନ୍ତି, ବିଷୁବ ମେରୁ ସଂକ୍ରାନ୍ତି, ଆଉ ଏହା ସହିତ ଓଡ଼ିଆ ନବବର୍ଷ, ସେପଟେ ଆଉ ଯୋଡ଼ି ହେଇଯାଇଛି ହନୁମାନଙ୍କର ଜୟନ୍ତୀ। ତ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଆଜି ସବୁ ସହର, ପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା କଥା, ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିବା କଥା ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମରେ, କିନ୍ତୁ ସବୁ ଖାଁ ଖାଁ ଲାଗିଛି, ସବୁ କିଛି ଫିକା ପଡ଼ିଯାଇଛି। ଏଥିପାଇଁ ଯେ ଯେହେତୁ କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ନିବେଦନ କରିଛନ୍ତି ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନ ନିବେଦନ କରିଛନ୍ତି ସମସ୍ତଙ୍କୁ। ଯଦି ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା ତାହେଲେ ଆଜିର ଦିନରେ ଯେଉଁ ଦଣ୍ଡୁଆମାନେ ବାହାରିଥାନ୍ତି ମେରୁ ସଂକ୍ରାନ୍ତିର 21 ଦିନ ପୂର୍ବରୁ, 13 ଦିନ ପୂର୍ବରୁ ସେମାନେ ଆଜି ଦଣ୍ଡ ଭାଙ୍ଗିଥାନ୍ତି, ଅର୍ଥାତ୍ ଆଜି ତାଙ୍କର ଯେଉଁ ଯାତ୍ରାର ଆଜି ସମାପନ ଘଟିଥାଏ। କିନ୍ତୁ ଆଜି ତାହା ଦେଖିବାକୁ ମିଳୁନାହିଁ, ଏଥିପାଇଁ ଯେ ଯେଉଁ ଦଣ୍ଡଯାତ୍ରା ଯେଉଁ ବାହାରିବା କଥା ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିଷିଦ୍ଧ କରାଯାଇଛି। ଗତକାଲି ଜିଲ୍ଲାପାଳ ବିଜୟମୂର୍ତ୍ତି କୁଲାଙ୍ଗେ ମଧ୍ୟ ନିବେଦନ କରିଥିଲେ ଯେ ଆଜି କିଏ ବି ମନ୍ଦିରକୁ ଯାଆନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ, କେବଳ ନିଜ ନିଜ ଘରେ ରହି ଏଇ ଯେଉଁ ପବିତ୍ର ମେରୁ ସଂକ୍ରାନ୍ତି କହିବା, ପବିତ୍ର ପଣା ସଂକ୍ରାନ୍ତି କହିବା, ତାକୁ ଘରେ ହିଁ ପାଳନ କରନ୍ତୁ। ଏଥିପାଇଁ ଆମେ ଦେଖିଲୁ ଯେ ବିଭିନ୍ନ ମନ୍ଦିର ଯେଉଁ ଆମେ ଯାଇଥିଲୁ, ପରିସରକୁ ଯାଇଥିଲୁ, ସେଠି ଆମେ ଦେଖିଲୁ ଯେ ଭିତରେ କେବଳ ନୀତିକାନ୍ତି ଚାଲିଛି। ଏଠି ସେମିତି ଗୋଟେ ଆମେ ଆସି ମନ୍ଦିରରେ ପହଞ୍ଚିଛୁ, ଗୋଟେ ହନୁମାନ ମନ୍ଦିର ଯାଇଥିଲୁ, ଯେଉଁଟା ଆମେ ଦେଖିଥିଲୁ ସେଠି ପୂଜକମାନେ କେବଳ ନୀତିକାନ୍ତି ପାଳନ କରୁଛନ୍ତି। ଯେହେତୁ ଆଜି ହନୁମାନଙ୍କର ଆଜି ଜୟନ୍ତୀ, ଏହା ସହିତ ମଣା ସଂକ୍ରାନ୍ତି, ଯେଉଁ ପଣା ସଂକ୍ରାନ୍ତି ଅବସରରେ ରାସ୍ତାଘାଟରେ ଯେଉଁ ପଣା ବିତରଣ ହୋଇଥାଏ ତାହା ମଧ୍ୟ ଆଜି ଦେଖିବାକୁ ମିଳୁନି। ଇଏ ଗୋଟେ ଆମେ ମନ୍ଦିରକୁ ଆସିଛୁ, ଯେଉଁଟା ଆମେ ଦେଖୁଛୁ ଯେ ଆର ମୁଖ୍ୟ ଫାଟକ ବନ୍ଦ କରିଦିଆଯାଇଛି।
ଫାଟକ ସେପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସେଠି ଦୀପଦାନ କରି ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ସେମାନେ ଏଠୁ ଫେରି ଯାଉଛନ୍ତି, କାରଣ ଭିତରକୁ ପ୍ରବେଶ କରିବା ପାଇଁ ତାଙ୍କୁ ଦିଆଯାଉନି। ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି। ଏହା ସହିତ ମନ୍ଦିର ପରିଚାଳନା କମିଟି ମଧ୍ୟ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ମାନି ନେଇଛନ୍ତି। ଏଥିପାଇଁ ଭିତରେ ସେମାନେ କେବଳ ଠାକୁରଙ୍କର ନୀତିକାନ୍ତି ସମାପନ କରିଛନ୍ତି, କିନ୍ତୁ ବାହାରର ଭକ୍ତ ଶ୍ରଦ୍ଧାଳୁଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉନି। ତ ଏ ପ୍ରକାର ଗୋଟେ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ସମଗ୍ର ଗଞ୍ଜାମ ଜିଲ୍ଲାରେ ବୋଲି ଆମେ କହିବାନି, ସମଗ୍ର ଓଡ଼ିଶା ବୋଲି କହିବା। କାରଣ ଏଇ ଯେଉଁ ପବିତ୍ର ପଣା ସଂକ୍ରାନ୍ତି କଥା ଯେଉଁ ଆମେ କହୁଛେ, ମେରୁ ସଂକ୍ରାନ୍ତି କଥା ଯେଉଁ କହୁଛେ, ବିଷୁବ ସଂକ୍ରାନ୍ତି କଥା ଯେଉଁ କହୁଛେ, ଏହାକୁ ସମଗ୍ର ଓଡ଼ିଶାରେ ପାଳନ କରାଯାଇଥାଏ, ଧୁମଧାମରେ ଆଜିର ଦିନରେ ପାଳନ କରିଥାଏ। ଅନ୍ୟପଟେ ଦଣ୍ଡୁଆ ଯାତ୍ରାଙ୍କ କଥା ଯଦି ଆମେ ଦେଖିବା, ଆଜିର ଦିନରେ ସେମାନେ ତାଙ୍କର ଯାତ୍ରାର ସମାପନ କରିଥାନ୍ତି ନୀତିକାନ୍ତି ସହିତ, ପୂଜା ଅର୍ଚ୍ଚନା ସହିତ। ଆଜି ସେମାନେ ମେରୁ ଭାଙ୍ଗିଥାନ୍ତି, ଅପରାହ୍ନରେ ମେରୁ ଭାଙ୍ଗିଥାନ୍ତି। କିନ୍ତୁ ସେସବୁ ବର୍ତ୍ତମାନ ଚିତ୍ର ଦୃଶ୍ୟ ଦେଖିବାକୁ ମିଳୁନାହିଁ ସମଗ୍ର ଗଞ୍ଜାମ ଜିଲ୍ଲାରେ ହେଉ କିମ୍ବା ସମଗ୍ର ଓଡ଼ିଶାରେ। ପ୍ରବୀଣ।
ପ୍ରକାଶ, ବଡ଼ କଥା ଏହା ରହୁଛି, ପଣା ସଂକ୍ରାନ୍ତି ଆସିଲେ ବେଲପଣା କଥା ସାମ୍ନାକୁ ଆସେ କି ଭାଙ୍ଗପଣା କଥା ସାମ୍ନାକୁ ଆସେ, କିନ୍ତୁ ଦେଖନ୍ତୁ ଏ ଦିନକୁ ଏ ଅବସରକୁ ସମସ୍ତଙ୍କର ଟିକେ ଅପେକ୍ଷା ରହିଥାଏ। ଖାସ କରିକି ଯେଉଁମାନେ ପୂଜାପାଠ ଲୋକ ସେମାନେ ଏଇ ଦିନକୁ ଟିକେ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କରୋନା ସ୍ଥିତି ଏତେ ଗମ୍ଭୀର ରହିଛି ଯେ ଅନେକ ଜାଗାରେ ପୂଜା ସାମଗ୍ରୀ ସହିତ ପନିପରିବା ତ ମିଳିଯାଉଛି, କିନ୍ତୁ ବେଲ ଲୋକେ ପାଉନାହାନ୍ତି। ଏ ସ୍ଥିତି ସେଠି ବି।
ପ୍ରବୀଣ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, କାରଣ ଆଜିର ଦିବସରେ ଘରେ ଘରେ ଠାକୁରଙ୍କ ଉଦ୍ଦେଶ୍ୟରେ ପଣା ଲାଗି କରାଯାଇଥାଏ ଆଉ ଏହା ସହିତ ଆମ୍ବ ପୂଜା ମଧ୍ୟ ହୋଇଥାଏ, ପାଚିଲା ଆମ୍ବ ପୂଜା ମଧ୍ୟ ହୋଇଥାଏ। ଏଥିପାଇଁ ବଜାରରେ ମଧ୍ୟ ପାଚିଲା ଆମ୍ବ ମଧ୍ୟ ବିକ୍ରି ହେଉଥିବାର ଆମେ ଦେଖିବାକୁ ପାଇଛୁ, ଆଜି ସକାଳୁ ସକାଳୁ ଦେଖିବାକୁ ପାଇଛୁ। ଯେଉଁ ଲୋକମାନେ ଚାହୁଁଛନ୍ତି ସେମାନେ ବଜାରରୁ ଆମ୍ବ କିଣି ନେଉଛନ୍ତି, ଘରେ ସେମାନେ ଆଜି ସେସବୁର ପୂଜା କରିବେ ଆଉ ଏହା ସହିତ ପଣାର ମଧ୍ୟ ବ୍ୟବସ୍ଥା କରିବେ, କାରଣ ବେଲ ମଧ୍ୟ ମିଳୁଛି, ବଜାରରେ ବେଲ ମଧ୍ୟ ମିଳୁଛି। ଆଉ ଏହା ସହିତ ନବାତ ପଣାର ମଧ୍ୟ ଆଜି ଗୋଟେ ବିକ୍ରି ହେଉଥିବାର ଆମେ ଦେଖିବାକୁ ମିଳିଥାଏ। ଆଉ କାରଣ ଯେଉଁ ନବାତ ମିଳିଥାଏ ତାକୁ ନେଇକି ଘରେ ସମସ୍ତେ ପଣା ପ୍ରସ୍ତୁତ କରିଥାନ୍ତି, ଠାକୁରଙ୍କ ଉଦ୍ଦେଶ୍ୟରେ ସେସବୁକୁ ଲାଗି କରାଯାଇଥାଏ। ଆଉ ଏହା ସହିତ ବାହାରେ ମଧ୍ୟ ନବାତ ପଣା ଠାରୁ, ବେଲ ପଣା ଠାରୁ, ଦହି ପଣା ଠାରୁ ସବୁ ପ୍ରକାର ପଣା ଆଜି ବିତରଣ କରାଯାଇଥାଏ ଆଜିର ଦିବସରେ। କିନ୍ତୁ ସେସବୁ ଆଜି ଦେଖିବାକୁ ମିଳୁନି, କାରଣ କରୋନାର ଭୟ ସମସ୍ତଙ୍କୁ ଗ୍ରାସ କରିଛି। ଏହା ସହିତ ଯେଉଁ ସରକାରଙ୍କର ଯେଉଁ ନିବେଦନ ଅଛି ଯେ ସମସ୍ତେ ଦୂରତା, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରୁ ନ ବାହାରନ୍ତୁ, ଏଇ ଯେଉଁ ନିବେଦନ ସମସ୍ତଙ୍କୁ କରାଯାଉଛି ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସମସ୍ତେ ତାକୁ ମାନି ନେଇଛନ୍ତି, ସମସ୍ତେ ତାକୁ ପାଳନ କରୁଛନ୍ତି। ତେବେ କାଁ ଭାଁ କିଛି ଭକ୍ତ ଶ୍ରଦ୍ଧାଳୁ ଯଦି ଆମେ କହିବା, ସେମାନେ ମନ୍ଦିର ନିକଟକୁ ଆସୁଛନ୍ତି, କିନ୍ତୁ ମନ୍ଦିର ଭିତରୁ ପ୍ରବେଶ କରିନପାରି ମନ୍ଦିର ବାହାରେ ସେମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରି ଫେରି ଯାଉଛନ୍ତି।
ନିହାତି ପ୍ରକାଶ, ମହାପ୍ରଭୁ ଅଛନ୍ତି ବା ଆମେ କହିପାରିବା ଭଗବାନ ଅଛନ୍ତି, ସେବକ ଅଛନ୍ତି ଏବଂ ତମାମ ଅବସର ବି ଅଛି, କିନ୍ତୁ ବର୍ତ୍ତମାନ ଏ ପୁରା ସ୍ଥିତିକୁ ଫିକା କରିଦେଇଛି କରୋନା ବୋଲି ଆମେ କହିପାରିବା। ଯେତେବେଳେ କି ଏଭଳି ସମୟରେ ସବୁ ଜାଗାରେ ପୂଜାପାଠ ହୋଇଥାଏ ଏବଂ ଗୋଟେ ଭକ୍ତିର ମାହୋଲ ଆମେ ଦେଖିବାକୁ ପାଉଥାଉ, କିନ୍ତୁ କରୋନା ସ୍ଥିତି ପୁରା ବିଗାଡ଼ି ଦେଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆଖଣ୍ଡଳମଣିଙ୍କ ଶୀତଳ ଉପଚାର ନୀତି ଆରମ୍ଭ ହୋଇଛି। ଆଜିଠାରୁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କର ପୀଠରେ ଆରମ୍ଭ ହୋଇଛି ଶୀତଳ ଉପଚାର ନୀତି। ଏକ ମାସ ଧରି ଚାଲିବ ଉପଚାର ନୀତି। ଭୋର 4:30ରେ ପହୁଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳା ଆଳତୀ କରାଯିବା ପରେ ପଣା ଭୋଗ ବାବାଙ୍କୁ ଲାଗି କରାଯାଇଥିଲା। ସେବାୟତ ବାବାଙ୍କ ଏହି ସ୍ୱତନ୍ତ୍ର ନୀତି ପୂଜା କରୁଥିବା ବେଳେ ଲକଡାଉନ ପାଇଁ ଭକ୍ତଙ୍କ ପାଇଁ କଟକଣା ରହିଛି। ହଜାର ହଜାର ଭକ୍ତ ବାବାଙ୍କୁ ଜଳଲାଗି କରିବାରୁ ବଞ୍ଚିତ ହୋଇଛନ୍ତି। ଆଜି ସଂକ୍ରାନ୍ତି ଥିବାରୁ ଆଖପାଖ ଅଞ୍ଚଳର କିଛି ଭକ୍ତଙ୍କୁ ଦେଖିବାକୁ ମିଳିଥିଲା ଆରଡ଼ିରେ। ହେଲେ କଟକଣା ଯୋଗୁଁ ମନ୍ଦିର ଭିତରକୁ ନ ଯାଇପାରି ବାବାଙ୍କୁ ବାହାରୁ ଦର୍ଶନ କରି ଭକ୍ତ ନିରାଶ ହୋଇ ଫେରିଛନ୍ତି।
ରହିଛି ବିଷୁବ ସଂକ୍ରାନ୍ତିର ବିଶେଷ ରହିଛି। ଏଠି ଶହ ଶହ ବର୍ଷର ବା ଦୀର୍ଘ 600 ବର୍ଷ ଧରି ମନ୍ଦିର ଆବାହନ କାଳରୁ ଗୋପାଳ ଭକ୍ତମାନେ ବିଭିନ୍ନ ନଦୀରୁ ଜଳ ଆଣି ବାବାଙ୍କ ଉପରେ ଶୀତଳ ଛାୟା ନିମନ୍ତେ ଜଳ ଲାଗି କରିଥାନ୍ତି। ତାହା ଏ ବର୍ଷ ଯେଉଁ ରହିଛି କରୋନାର ଯେଉଁ ଲକଡାଉନ୍ କରାଯାଇଛି, ଯାହାଫଳରେ ବର୍ତ୍ତମାନ ଭକ୍ତ ଶୂନ୍ୟ ହେଇଛି ଆରଡ଼ି ପୀଠ।
20 ଦିନ ହେଲା ବନ୍ଦ ହେଲାଣି। ଆଉ ଆମେ ପ୍ରତ୍ୟେକ ମାସ ସଂକ୍ରାନ୍ତି ଆରଡ଼ି ଶିବ ଦର୍ଶନ କରିବାକୁ ଆସୁ, କିନ୍ତୁ ଆଜି ଏ କରୋନା ପାଇଁ ସାରା ଦେଶରେ ଲକଡାଉନ୍ ହେଇଥିବାରୁ ଆମେ ବାହାରୁ ଟିକେ ଦର୍ଶନ କରିଦେଇକି ସକାଳୁ ସକାଳୁ ବାବା ମଣିକି ଡାକି ଦେଇକି ଯାଉଛୁ।
କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।